କଳାହାଣ୍ଡି ଜିଲ୍ଲାରେ କରୋନା ଟିକାଦାନ ପ୍ରକ୍ରିୟା ଆଗେଇ ଚାଲିଛି। ଲୋକମାନେ ଟିକା ନେବା ପାଇଁ ମଧ୍ୟ ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 13,66,842 ଜଣ କୋଭିଡ ଟିକା ନେଇଛନ୍ତି। ଜିଲ୍ଲାରେ ଏବେ ଘରକୁ ଘର ବୁଲି ଟିକାକରଣ ଚାଲିଛି। ଅନେକ ବସ୍ତି ଅଞ୍ଚଳକୁ ଯାଇ ସ୍ୱାସ୍ଥ୍ୟକର୍ମୀମାନେ ଟିକା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଭବାନୀପାଟଣା ସ୍ଥିତ ଇରିଗେସନ କଲୋନୀରେ ଟିକାକରଣ ଚାଲିଛି। ଏଥିରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀମାନେ ସାମିଲ ହୋଇ ଲୋକଙ୍କ ଘରକୁ ଘର ବୁଲି ଟିକା ଦେଉଛନ୍ତି। ଅନେକ ବୃଦ୍ଧ ବୃଦ୍ଧା ବିଛଣାରେ ପଡ଼ି ରହି ଯାଇପାରୁନାହାନ୍ତି। ସେମାନଙ୍କୁ ଟିକା ଦେଇ ଅନେକ ଖୁସି ଅନୁଭବ କରୁଥିବା କହନ୍ତି ସ୍ୱାସ୍ଥ୍ୟକର୍ମୀ ରାଜଲକ୍ଷ୍ମୀ ରାୟ।
ଡୋର୍ ଟୁ ଡୋର୍ ଭିଜିଟ୍ ଆମେ କରିକି ସେମାନଙ୍କର ଲାଇନ୍ ଲିଷ୍ଟିଂ କରୁଛୁ। ଲାଇନ୍ ଲିଷ୍ଟ କରିସାରିଲା ପରେ ଆମେ ନିଜେ ଭ୍ୟାକ୍ସିନ୍ ଆଣିକି ଘରକୁ ଘର ବୁଲିକି ଆମେ ସେ ଭ୍ୟାକ୍ସିନ୍ ସେମାନଙ୍କୁ ଦେଉଛୁ। ଯାହାଫଳରେ ଆମେ ତାଙ୍କ ଘରୁ ପାଖକୁ ଗଲାବେଳକୁ ସେମାନେ ବହୁତ ଖୁସି ହେଉଛନ୍ତି। ଜଣେ ନେବାରେ ଦେଖିକି ସେମାନେ ଆଉ ଚାରି ପାଞ୍ଚ ଜଣ ବାହାରୁଛନ୍ତି। ଆମକୁ ବି ବହୁତ ଖୁସି ବି ଯେଉଁ ଲାଗୁଛି।
ପୂର୍ବରୁ ଟିକା ନେବା ପାଇଁ ଡାକ୍ତରଖାନାମାନଙ୍କରେ ଅନେକ ଭିଡ଼ ଲାଗି ରହୁଥିଲା। ଏବେ କିନ୍ତୁ ଘର ପାଖରେ ଟିକା ଦିଆଯାଉଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ ରୀନା ଓ ପୁନମ ବାଗ।
ଆଜି ମୁଇଁ ଭ୍ୟାକ୍ସିନ୍ ନେଇଛେଁ। ଆରୁ ଆଗେ ଯେନ୍ ଯାଉଥିନୁ ହସ୍ପିଟାଲ୍କେ, ଖୁବ୍ ଭିଡ଼ ହଉଥିଲେ, ଗହଲି ହଉଥିଲେ। ଘରକେ ଘରକେ ଆସିକରି ଯେନ୍ କରୋନା ଇଞ୍ଜେକ୍ସନ୍ ମାନେ ଦଉଛନ୍, ବହୁତ ଭଲ୍ ହେଲା। ଆର୍ ନେଇକେ ଆମକୁ ଖୁବ୍ ସୁବିଧା ହେଲା।
ଆମକେ ଅସୁବିଧା କିଛି ନାଇଁ ହେଇଯିବାକେ ନାଇଁ ପଡ଼ି ନା, ଯାଇ ଯାଇ ପଲେଇ ଆସିଥିଲୁ, କେତେ ଅସୁବିଧା ନାଇଁ ଥିଲୁ। ଆଜି ଭଲ୍ ହେଲା, ଆଜ୍ଞା ମାନେ ଦେଇ କରି ଯାଉଛନ୍, ଘରେ ଘରେ ଦେଇ କରି ଯାଉଛନ୍, ଆର୍ ଆମକେ ଭଲ୍ ଲାଗଲା। ଘରକେ ଆସିକରି ଆମକେ ଇଞ୍ଜେକ୍ସନ୍ ଦେଲେ ଯେ କେନ୍ଦ୍ର ସରକାରକେ ଆମର ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।